ଗୋଟେ ମା ତା ପିଲା ପାଇଁ ଢାଲ ହୋଇଥାଏ। ସବୁ ଦୁଃଖ କଷ୍ଟର ସାମ୍ନା କରି ସମସ୍ତଙ୍କ ସହ ଲଢ଼ିଥାଏ। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା କଥା ମନେ ଅଛି ତ? ସେହି ସମୟରେ ବିମାନ ବାହାରେ ମଧ୍ୟ କିଛି ସମାନ ଘଟିଥିଲା। ଜଣେ ମା ବିମାନ ଦୁର୍ଘଟଣାରେ ତା ପୁଅର ଜୀବନ ରକ୍ଷା କରିବା ସହ ପୋଡ଼ିଯାଇଥିବା 8 ମାସର ଶିଶୁକୁ ନିଜ ଚର୍ମଦାନ କରିଥିଲେ। ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦ ବିମାନ ବନ୍ଦର ପାଖରେ ଥିବା ମେଡିକାଲ କଲେଜର ଛାତରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ଯାତ୍ରୀ ବଞ୍ଚିଯାଇଥିବା ବେଳେ 242 ଜଣ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିଲା। ତେବେ ବିମାନଟି ଯେଉଁଠି ଧକ୍କା ହେଲା, ବିମାନ ବାହାରେ ଆଉ 19 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ମୋଟ 260 ଜଣଙ୍କର ପ୍ରାଣ ଯାଇଥିଲା। ଦୁର୍ଘଟଣାରେ ଆହତ ହୋଇଥିଲା ଧ୍ୟାନ, ଯାହାର ବୟସ ମାତ୍ର 8 ମାସ। ତାର ମା ତାକୁ ବିମାନ ବିସ୍ଫୋରଣ ନିଆଁରୁ ରକ୍ଷା ସିନା କରିଥିଲେ, ହେଲେ ଏତେ କୁନି ପିଲାଟିର ଶରୀରର ଚର୍ମ ପୋଡ଼ିଯାଇଥିବା ଦେଖି ଚିନ୍ତିତ ହୋଇପଡ଼ିଥିଲେ ବାପା ମା। ତା ଭବିଷ୍ୟତକୁ ନଜରରେ ରଖି ଅସୁସ୍ଥ ଅବସ୍ଥାରେ ମଧ୍ୟ ମା ନିଜ ଚର୍ମ ପୁଅକୁ ଦେଇଥିଲେ। ଜୁନ୍ 12 ତାରିଖର ସେହି ଛାତିଥରା ଘଟଣା। ଜଳିଥିଲା ଏୟାର ଇଣ୍ଡିଆ ବିମାନ, ଜଳିଯାଇଥିଲେ ସମସ୍ତ ଯାତ୍ରୀ, ଆହତ ହୋଇଥିଲେ ମେଡିକାଲ କଲେଜର ଛାତ୍ରଛାତ୍ରୀ। ଆଜି ବି ମନେ ପଡ଼ିଲେ ଛାତି ଥରି ଉଠୁଛି। କ୍ଷଣିକ ଭିତରେ କିଭଳି ଅନେକ ଲୋକଙ୍କ ଜୀବନ ଚାଲିଗଲା। ସେହି ଦୁର୍ଘଟଣା ସମୟରେ ମନୀଷା କଛାଡ଼ିଆ ଏବଂ ତାଙ୍କ ପୁଅ ଧ୍ୟାନାଂଶ ମେଡିକାଲ କଲେଜ କୋଠାରେ ସେମାନଙ୍କ କ୍ୱାର୍ଟରରେ ଥିଲେ। ବିମାନ ଦୁର୍ଘଟଣା ପରେ ଘଟିଥିବା ଅଗ୍ନିକାଣ୍ଡରେ ଧ୍ୟାନାଂଶ 36% ଆଉ ତାଙ୍କ ମା 25% ପର୍ଯ୍ୟନ୍ତ ପୋଡ଼ିଯାଇଥିଲେ। ପିଲାଟିର ଚିକିତ୍ସା ପାଇଁ ସେ ପୁଅକୁ ତାଙ୍କ ଚର୍ମ ଦେଇଥିଲେ ଏବଂ ତାଙ୍କ କ୍ଷତଗୁଡ଼ିକୁ ସୁସ୍ଥ କରିବାରେ ସାହାଯ୍ୟ କରିଥିଲା। ବାପା କପିଲ କଛାଡ଼ିଆ କହିଛନ୍ତି ଯେ ଦୁର୍ଘଟଣା ସମୟରେ ସେ ହସ୍ପିଟାଲରେ ଏବଂ ତାଙ୍କ ସ୍ତ୍ରୀ ଓ ପୁଅ କ୍ୱାର୍ଟରରେ ଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଫ୍ଲାଟ୍ ଭିତରେ ଥିବା ସତ୍ତ୍ୱେ ଗରମ ଯୋଗୁଁ ମନୀଷା ଏବଂ ଧ୍ୟାନ ପୋଡ଼ି ଯାଇଥିଲେ। ଦୁର୍ଘଟଣା ପରେ ମନୀଷା ଆହତ ହୋଇଥିଲେ ସତ, କିନ୍ତୁ ସେ ତାଙ୍କ ପୁଅକୁ ଧରି କୋଠାରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ, ଯେଉଁଥିପାଇଁ ଉଭୟ ବଞ୍ଚି ଯାଇଥିଲେ। ଶିଶୁଟି 36% ପୋଡ଼ିଯାଇଥିବା ବେଳେ ମନୀଷାଙ୍କ ହାତ, ମୁହଁ ଏବଂ ପାଦ ପୋଡ଼ିଯାଇଥିଲା। ଡାକ୍ତର ପାର୍ଥ ଦେଶାଇ କହିଛନ୍ତି ଯେ ସିଭିଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କେଡି ହସ୍ପିଟାଲକୁ ନିଆଯାଇଥିଲା। ଯେତେବେଳେ ଶିଶୁର ମୁହଁ ଏବଂ ଶରୀରର ଅନ୍ୟାନ୍ୟ ଅଂଶ ଏତେ ମାତ୍ରାରେ ପୋଡ଼ିଯାଇଥିଲା, ଉଭୟ ମା ଏବଂ ପୁଅର ଦେହରେ ଗଭୀର କ୍ଷତ ହୋଇଥିଲା। ସେହି କ୍ଷତଗୁଡ଼ିକୁ ସୁସ୍ଥ କରିବା ପାଇଁ ଆମକୁ ଚର୍ମ ପ୍ରତିରୋପଣ କରିବାକୁ ପଡ଼ିଥିଲା। ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଋତ୍ୱିଜ ପାରିକ କହିଛନ୍ତି ଯେ ଚର୍ମ ପ୍ରତିରୋପଣ ପ୍ରକ୍ରିୟାରେ ଆମେ ଚର୍ମର ଏକ ପତଳା ସ୍ତର ନେଇ କ୍ଷତ ଉପରେ ଲଗାଇ ତାହାକୁ ଘୋଡ଼ାଇ ଦେଉ। ଯେଉଁ ସ୍ଥାନରୁ ଚର୍ମ ନିଆଯାଏ, ସେହି ସ୍ଥାନ କାଳକ୍ରମେ ଠିକ୍ ହୋଇଯାଏ ଏବଂ ନୂତନ ଚର୍ମ ତାକୁ ଘୋଡ଼ାଇ ଦିଏ। ପ୍ରଥମେ ମନୀଷାଙ୍କ କ୍ଷତକୁ ସୁସ୍ଥ କରିବା ପାଇଁ ତାଙ୍କ ଚର୍ମ ପ୍ରତିରୋପଣ କରାଯାଇଥିଲା। ଏହାପରେ ଧ୍ୟାନଙ୍କ ପୋଡ଼ା କ୍ଷତକୁ ଘୋଡ଼ାଇ ଦେବା ପାଇଁ ମନୀଷାଙ୍କ ଚର୍ମ ମଧ୍ୟ ନିଆଯାଇଥିଲା। ଡାକ୍ତର କହିଥିଲେ ଯେ ଧ୍ୟାନାଂଶଙ୍କ ଶରୀରରେ ଅଧିକ ଚର୍ମ ନଥିବାରୁ ତାଙ୍କ କ୍ଷତକୁ ଘୋଡ଼ାଇବା ପାଇଁ ଆମକୁ ଅଧିକ ଚର୍ମର ଆବଶ୍ୟକତା ଥିଲା। ସେଥିଲାଗି ଆମେ ମନୀଷା ଏବଂ ତାଙ୍କ କ୍ଷତକୁ ଘୋଡ଼ାଇ ଦେବା ପାଇଁ ତାଙ୍କ ଚର୍ମ ଉଭୟ ବ୍ୟବହାର କରିଥିଲୁ। ସାଧାରଣତଃ ଏପରି କ୍ଷେତ୍ରରେ ମାଙ୍କ ଚର୍ମକୁ ପସନ୍ଦ କରାଯାଏ। ପ୍ଲାଷ୍ଟିକ୍ ସର୍ଜରୀ ପରେ ଧ୍ୟାନ ଓ ତାଙ୍କ ମା ମନୀଷାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏବେ ସେମାନେ ସୁସ୍ଥ ଅଛନ୍ତି। ତେବେ ବିମାନ ଦୁର୍ଘଟଣା ଆଉ ସେଥିରୁ ନିଜ ପିଲାକୁ ରକ୍ଷା କରିବା ପାଇଁ ମାର ସଂଘର୍ଷ ଏକ କାହାଣୀ ହୋଇ ରହିଗଲା। Bureau report, K news Odisha.